ଯଦି କୌଣସି କ୍ଷେତ୍ରରେ ଅଭିଯୁକ୍ତଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ଉତ୍ତରାଧିକାରୀ ଭରିବେ ଜରିମାନା। ଏମିତି କିଛି ରାୟ ଶୁଣାଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ସମ୍ପତ୍ତିରୁ କିମ୍ବା ଉତ୍ତରାଧିକାରୀଙ୍କଠାରୁ ଜରିମାନା ଆଦାୟ କରାଯାଇପାରିବ। କର୍ଣ୍ଣାଟକ ହାଇକୋର୍ଟର ଜଣେ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏଭଳି ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଶିବଶଙ୍କର ଅମରନାଥଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ସ୍ୱର୍ଗତ ହାସନରୁ ଗୋଆଡ଼ଙ୍କ ଆବେଦନର ଶୁଣାଣି କରି ଏଭଳି ରାୟ ଶୁଣାଇଛନ୍ତି। ହାସନରୁ ଜୀବିତ ଥିବାବେଳେ ଏ ପିଟିସନ ଦାଖଲ କରିଥିଲେ। ଏହି ମାମଲାର ଶୁଣାଣି ବେଳେ ଖଣ୍ଡପୀଠ କହିଛନ୍ତି ଯେ ଆବେଦନକାରୀ ତାଙ୍କ ମୃତ୍ୟୁ ମାମଲାରେ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜରିମାନା ଦେବାର ଉତ୍ତରଦାୟିତ୍ୱରୁ ମୁକ୍ତ ହୋଇପାରିବେନି। ହେଲେ ପରିତାପର ବିଷୟ, ଏହି ମାମଲା ଜାରି ରଖିବାକୁ ଆବେଦନକାରୀଙ୍କ ମୃତ୍ୟୁ ପରେ କୌଣସି ପରିବାର ସଦସ୍ୟ ଆବେଦନପତ୍ର ଦାଖଲ କରିନାହାନ୍ତି। ସ୍ୱର୍ଗତ ଟୋଟାଲ ଗୁଆଡ଼ଙ୍କ ପରାମର୍ଶଦାତା ଦାଖଲ କରିଛନ୍ତି ଯେ ଆଇନଗତ ଉତ୍ତରାଧିକାରୀମାନେ ଏହି ଆବେଦନ ଜାରି ରଖିବାକୁ ଚାହୁଁନାହାନ୍ତି। ସମ୍ପତ୍ତିର ଉତ୍ତରାଧିକାରୀଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ଆଜି ଖଣ୍ଡପୀଠ କହିଛନ୍ତି। ତେବେ ସୂଚନା ମୁତାବକ, ଗତ 12 ଡିସେମ୍ବର 2011ରେ ଆବେଦନକାରୀ ସ୍ୱର୍ଗତ ଟୋଟାଲ ଗୁଆଡ଼ାଙ୍କ ଦୋଷୀ ସାବ୍ୟସ୍ତ କରିଥିଲେ। ବିଦ୍ୟୁତ ଅଧିନିୟମ 2003ର ଧାରା 135 ଏବଂ 138 ଅନୁଯାୟୀ 29,204 ଟଙ୍କା ଜରିମାନା କରିଥିଲେ। ପରେ ଟୋଟାଲ ଗୁଆଡ଼ା ହାଇକୋର୍ଟରେ ଏନେଇ ଆବେଦନ କରିଥିଲେ। ହେଲେ ସେତେବେଳେ ନିମ୍ନ ଅଦାଲତଙ୍କ ଆଦେଶ ଉପରେ ପ୍ରଶ୍ନ କରାଯାଇଥିଲା। ପରେ ହାଇକୋର୍ଟରେ ଏହି ପିଟିସନର ଶୁଣାଣି ବେଳେ ଟୋଟାଲ ଗୁଆଡ଼ାଙ୍କର ମୃତ୍ୟୁ ହୋଇଥିଲା। ଆବେଦନକାରୀଙ୍କ ମୃତ୍ୟୁ ପରେ ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ସମ୍ପତ୍ତିରୁ କିମ୍ବା ସମ୍ପତ୍ତିର ଉତ୍ତରାଧିକାରୀଙ୍କଠାରୁ ଜରିମାନା ରାଶି ସଂଗ୍ରହ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।